ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, କ'ଣ ମା ପଚାରିବୁ? ନାତୁଣୀ ମୋର ଆଜି ନାତୁଣୀ ପଚାରିବ ପ୍ରଶ୍ନ, ପଚାର।
ଜେଜେ, ଆପଣ ତ ପାଠ ପଢ଼ିଥିଲେ, ଚାକିରି ନ କରି ବାବା କାହିଁକି ହେଲେ?
ଏଇ ଚାକିରି ନ କରିଥିବାରୁ ବାପା ବି ବାଡ଼େଇଛନ୍ତି ବହୁତ। ମାନେ ବାହା ହେଲା ପରେ ବି ବାପା ବାଡ଼େଇଛନ୍ତି। ହଁ, କାହିଁକିନା ବହୁତ ଚାକିରି ଥିଲା ଆମ ସୁଯୋଗ କଲେଜରେ, କିନ୍ତୁ ବାପା ବି ବହୁତ ବାଡ଼େଇଥିଲେ, ବୁଝିଲେ। କିନ୍ତୁ ଛୁଆବେଳୁ ମା ମୋର ଗୋଟେ ପ୍ରକୃତି, ଯେମିତି ମୁଁ କାହା ଅଣ୍ଡରରେ ମୋତେ ଯେମିତି ରହିଲେ ମୋତେ ଇନଫିରିୟର ଭାରି କମି ଲାଗେ। ତେଣୁ ମୋର ଗୋଟେ ମୂଳରୁ ପ୍ରକୃତି ଗୋଟେ ରହିଥିଲା ଯେ ମୁଁ ଚାକିରି କରିବି ନାହିଁ। ଏମିତି ଗୋଟେ ମୋର ମନୋଭାବ ମୂଳରୁ ଘର ରହିଥିଲା, ଯେଉଁପାଇଁ ବାପା ବାଡ଼େଇଛନ୍ତି ଆଉ ସ୍ତ୍ରୀ ସବୁ ଗାଳିମନ୍ଦ ବି କରିଛନ୍ତି ଗାଁ ଗଣ୍ଡାରେ। କିନ୍ତୁ ତା ସତ୍ତ୍ୱେ ବି ମୁଁ ଆଉ ଚାକିରି କଲି ନାହିଁ। କିନ୍ତୁ ଗୋଟେ କଥା ଯେ କାହିଁକି କଲିନି, ଇଏ ଉତ୍ତର ବି ମୋ ପାଖରେ ନାହିଁ। ମୋ ସାଙ୍ଗ ପିଲା ବି ସବୁ ଚାକିରି କରିକି ସେମାନେ ରିଟାୟାର୍ଡ଼ ହେଇକି ମୋ ପଇସା ଆଣି ଘର ଦ୍ୱାର କରିଛନ୍ତି। କିନ୍ତୁ ମୂଳରୁ ମୋର ସେ ଇଚ୍ଛା କାହିଁକି ନଥିଲା ଯେ ଚାକିରି କରିବା, ଯେମିତି ଗୋଟେ ମୋର ଉଦ୍ଦେଶ୍ୟ ନଥିଲା। ଏମିତି କଲେଜରେ ଥରେ ସେ ପଢ଼ିଥିଲା ଆମର ଜୀବନର ଲକ୍ଷ୍ୟ କ'ଣ, ସେ ମୁଁ ଲେଖିଥିଲି ମୋ ଜୀବନରେ କିଛି ଲକ୍ଷ୍ୟ ନାହିଁ। ସେ ଡାକିକି ମୋତେ ପଚାରିଥିଲେ, ସେ ଲେକ୍ଚର, ଇଂଲିଶ ଲେକ୍ଚର। ମୁଁ କହିଲି ନାଇଁ, ମୁଁ ଜୀବନରେ ସେମିତି କିଛି ଲକ୍ଷ୍ୟ ନାହିଁ। ମୁଁ ବର୍ତ୍ତମାନକୁ ଭଲ ପାଏ, ବର୍ତ୍ତମାନ ଅଛି ତ ଖୁସି ହେଉଛି, କ'ଣ ଭବିଷ୍ୟତରେ ହେବ ମୁଁ ଚିନ୍ତା ବି କରୁନି, ଅତୀତରେ କୁଆଡ଼େ ଯାଉଛି ମୁଁ ବି ଭାବିପାରୁନି। ତେଣୁ ମୋର ଉଦ୍ଦେଶ୍ୟ ସେମିତି ନଥିଲା ମା ମୂଳରୁ ଚାକିରି କରିବା ଯେ କାହିଁକି ସେଟା ମୁଁ କହିପାରିବିନି, ସେ ଠାକୁରଙ୍କର ଇଚ୍ଛା ହେଇପାରେ।
ଆପଣ ରାମ ଠାକୁରଙ୍କୁ ପୂଜା କରିବା ମୂଳରେ କେଉଁ କାରଣ ଥିଲା?
ହଁ, ଯେ ରାମ ଠାକୁରଙ୍କୁ ମୁଁ ପୂଜା କରୁନାହିଁ, ମୋ ବାପା ବୋଉ କରୁଥିଲେ, ବୁଝିଲେ। ସେମାନେ ପ୍ରତିଦିନ ପୂଜା କରନ୍ତି, ପ୍ରତିଦିନ ରାମାୟଣ ପଢ଼ନ୍ତି। ଅର୍ଥାତ୍ ଛୋଟବେଳୁ ମୁଁ ରାମାୟଣ ବୋଉ ପାଖରୁ ଶୁଣେ, ବାପାଙ୍କ ପାଖରୁ ବି ବସିକି ଶୁଣେ। ଯେଉଁ କଷ୍ଟ ଶବ୍ଦ ମୁଁ ପଚାରେ, ବାପା ଏଇଟାରେ କ'ଣ ନା, ସେ ମୋତେ ବୁଝେଇ ଦିଅନ୍ତି। ତାପରେ ଆସ୍ତେ ଆସ୍ତେ ଯେତେବେଳେ ମୁଁ ଟିକେ ଦଶମ ପରୀକ୍ଷା ଦେଲି, ସେତେବେଳେ ଏକାଦଶ ପରୀକ୍ଷା, ସେତେବେଳେ ଆମ ପଡ଼ାରେ 30 20 ଘର 30 ଘର ସେ ବସନ୍ତି, ମୁଁ ରାମାୟଣ ପଢ଼େ। ଆଉ ମୂଳରୁ ରାମାୟଣଟା ପଢ଼ା ହେଇକା ଚାଲେ। ଏମିତି ବସିକି 30 ଜଣ ଶୁଣନ୍ତି, ସ୍ତ୍ରୀ ପୁରୁଷ ବସିକି। ସେ ସେତେବେଳେ ସେଇ ରାମାୟଣକୁ ମୁଁ ସ୍ୱର ଦେଇକି ପଢ଼ୁଥିଲି, ହେଲେ କି ଯଦି ମୁଁ ନ ଯାଉଥିଲି ସେ ରାମାୟଣ ଆଉ କାହାକୁ ପଢ଼େଇ ଦେଉନଥିଲି। ଫେର ମୁଁ ପରୀକ୍ଷା ଦେଇକି ଆସିବି, ଫେର ରାମାୟଣ ପଢ଼ିବି। ଅର୍ଥାତ୍ ଯେଉଁଠି ଦୁଃଖ କଥା ଦୁଃଖରେ ଗୀତଟା କରିବି, ଯେଉଁଠି ରାଗ ରାଗରେ କରିବି, ଯେଉଁଠି ହନୁମାନଜୀଙ୍କର ସେଇଭଳିଆ କରେ। ସେଇଭଳିଆ ଗୀତ ମାନେ ରାମାୟଣ ପଢ଼ିକି ଲୋକ ମୋତେ ଭଲ ପାଆନ୍ତି ମୂଳରୁ। ହଁ, ଏଟା ଭଲ ପାଉଥିଲେ ରାମ। ଅର୍ଥାତ୍ ମୁଁ ତ ଆମେ ଜାଣିଛି ମୂଳରୁ ଆମ ଘର ଠାକୁର ହିଁ ରାମ, ଆଉ ତାଙ୍କରି କଥା ହିଁ ରାମ କଥା ହିଁ ମୁଁ ଜାଣିଥିଲି ବାପା ବୋଉଙ୍କ ପାଖରୁ। ତେଣୁ ସେଇ ରାମକୁ ତ ପୂଜିବିନି ଆଉ କାହାକୁ ପୂଜିବି? ମୋର ତ ବିଚାରଧାରା ମୂଳରୁ ସେ ରାମଙ୍କ ପ୍ରତି ଥିଲା, ଆଉ ମୁଁ ଭଲ ପାଉଥିଲି ତାଙ୍କ କଥା।
ରାମାୟଣର ମୂଳ ଶିକ୍ଷା କ'ଣ?
ହଁ, ରାମାୟଣର ଛୋଟ ପିଲା ହିସାବରେ ବୁଝାଉଛି। ରାମାୟଣ ଗୋଟେ ଦେଖିବୁ, ତୁମକୁ ଏବେ ଗୋଟେ ଦେଇଥିଲେ ତୁମକୁ ହୋମ୍ ଟାସ୍କ ଯେ ତୁମେ ଗୋଟେ ମଞ୍ଜି ଲଗାଅ ଆଉ ପ୍ରତିଦିନ ତାକୁ ପର୍ଯ୍ୟବେକ୍ଷଣ କର, ସେ ମଞ୍ଜିଟା କେମିତି ଗଜା ହେଉଛି, କେମିତି ପତ୍ର ହେଉଛି, ପ୍ରତିଦିନର ତୁମେ ନୋଟ୍ କରିବ, ହେଲା କି? ସେ ଗଛ ହେଲା ପର୍ଯ୍ୟନ୍ତ ତୁମେ ନୋଟ୍ଟା କରିବ। ଏଇଟା ହେଉଛି କଥା। ପ୍ରଥମ ହେଉଛି ତୁମେ ଯେତେବେଳେ ମଞ୍ଜି ଲଗେଇବ, ପିଲାଟା ଜାଣିବା ଦରକାର ଯେ ମୁଁ ଯେଉଁ ମଞ୍ଜି ଲଗାଉଛି ସେ ମଞ୍ଜିଟା କେତେ ଭଲ, ଗଛ ହେବ କି ନାହିଁ। ସେଇଟା ହେଉଛି ଗୋଟେ ପିଲା ବୁଝିବା ଦରକାର। ମାନେ ଗୋଟେ ସୁସ୍ଥ ମଞ୍ଜିଟିଏ ଲଗେଇବା ଦରକାର, କାରଣ ଯଦି ଖରାପ ମଞ୍ଜିଟିଏ ଲଗେଇବ ସେ ତ ଗଜା ହେବନି, ତୁମେ ଆଉ ଆନ୍ସର୍ କ'ଣ କରିବ? ତେଣୁ ଏଇ ଯେଉଁ ଭାବରେ କଥା, ତେଣୁ ରାମାୟଣର ମୂଳ ମଞ୍ଜି ହେଉଛି ପ୍ରାତେ ଉଠଉ ରଘୁକୁଳ ନାଥା। ପ୍ରାତେ ମାନେ ସକାଳରେ ଠାକୁର ଉଠନ୍ତି, ମାତୁ ପିତୁ ଗୁରୁ ନା ଅତ ମଥା, ଯେ ସକାଳୁ ଉଠିଲେ ସେ ଗୋଟିଏ କଥା ଠାକୁର କରୁଥିଲେ ଯେ ବାପା ମାଙ୍କ ଆଉ ଗୁରୁଙ୍କ ପାଦରେ ସେ ପ୍ରଣାମ କରୁଥିଲେ। ତେଣୁ ରାମାୟଣର ବୀଜ ହେଉଛି ଏତିକି ଯେ ଠାକୁର ଏଇ ମଞ୍ଜିଟାକୁ ପୋତିଲେ, ଯେଉଁ ମଞ୍ଜିର ଆସ୍ତେ ଆସ୍ତେ ଯେଉଁ ପଲ୍ଲବିତ ହେଇଗଲା, ସେ ପଲ୍ଲବିତ ହିଁ ତାଙ୍କୁ ଠାକୁର କରିଦେଲା। କିନ୍ତୁ ମୂଳ ଥିଲା ଯେ ବାପା ମାଆଙ୍କୁ ସକାଳୁ ଉଠିକି ପ୍ରଣାମ କରିବା, ଗୁରୁଙ୍କୁ ପ୍ରଣାମ କରିବା। ଏହା ହେଉଛି ରାମାୟଣର ମୂଳ ମନ୍ତ୍ର, ଆଉ କିଛି ନାହିଁ। ସକାଳୁ ଉଠି କେବଳ ବାପାଙ୍କୁ ପ୍ରଣାମ କର, ଆପେ ଆପେ ଗଜା ଯେମିତି ବାହାରିବ, ତାର ପତ୍ର ହେବ, ଆଉ ତୁମକୁ କିଛି ପରିଶ୍ରମ କରିବାକୁ ପଡ଼ିବନି। କେବଳ ଟିକେ ଟିକେ ପାଣି ଛିଞ୍ଚିବ, ଅର୍ଥାତ ରାମ କଥା କହୁଥିବ, ଦେଖିବ ଆସ୍ତେ ଆସ୍ତେ ପଲ୍ଲବିତ ହେଇଯିବ। ତେଣୁ ରାମାୟଣର ମୂଳ କଥା ହେଉଛି ବାପା ମାଆଙ୍କୁ ପ୍ରଣାମ କରିବା। ହଁ।
ପ୍ରକୃତରେ ସାଧୁ କାହାକୁ କହନ୍ତି?
ହଁ, ଏଇ ବହୁତ ପ୍ରଶ୍ନ ବି ମୋତେ ଏପିସୋଡ଼ରେ କରୁଛନ୍ତି ସାଧୁ, କିନ୍ତୁ ବ୍ୟକ୍ତିଗତ ବିଚାରରେ କହୁଛି, ସାଧୁ ଯିଏ ଯିଏ ପରର ହିତ କରନ୍ତି, ସେଇ ହେଉଛନ୍ତି ସାଧୁ। ଯିଏ ନିଜର ସ୍ୱାର୍ଥରେ ନିଜର କିଛି କରନ୍ତି, ସେମାନେ କେହି ସାଧୁ କହିଲେ ନାହିଁ ମୋ ମତରେ। ଲୋକ ତ କହୁଛନ୍ତି, ଯିଏ ବି ଦାଢ଼ି ରଖିଲା ନାଲା ସେ ସାଧୁ। କିନ୍ତୁ ମୁଁ ମୋ ବିଚାରରେ ଅଛି ଯେ ଯିଏ ପରର କିଛି ଉପକାର କରେ ବା ସମାଜର ଉପକାର କରେ, ସେଇମାନେ ହେଉଛନ୍ତି ସାଧୁ। ସେମାନଙ୍କର ପୋଷାକର ଆବଶ୍ୟକ ନାହିଁ। ସେମିତି ସାଧୁ କହିଲେ ମହାତ୍ମା ଗାନ୍ଧୀ ହେଇପାରିବେ, ସାଧୁ କହିଲେ ସୁଭାଷ ବୋଷ ହେଇପାରିବେ, ସାଧୁ କହିଲେ ଗୋପବନ୍ଧୁ ହେଇପାରିବେ। ଯେତେ ଯେତେ ମହାନ ବ୍ୟକ୍ତି ଆମ ଓଡ଼ିଶାରେ ଅଛନ୍ତି, ସେମାନେ ସାଧୁ, କାରଣ ସେ ସମାଜ ପାଇଁ, ଆମ ପାଇଁ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଦାନ କରିଦେଇ ଯାଇଛନ୍ତି। ଯାହାଙ୍କ ପାଇଁ ଆଜି ଆମେ ଦିଗ୍ଦର୍ଶନ ପାଉଛନ୍ତି ବା ବାଟ ପାଉଛନ୍ତି, ସେଇମାନେ ହିଁ ସାଧୁ।
ଏତେ ଯେଉଁ ବହି ଲେଖିଛନ୍ତି, କେମିତି ଲେଖିପାରିଲେ?
ହଁ, ସେଟା ଗୋଟେ ବଡ଼ ପ୍ରଶ୍ନ ଯେ ଏହାର ଯେ ଯଦି ଏହାର ଉତ୍ତର ଦିଏ, ତାହେଲେ ସିଧା ସିଧି ହେଉଛି, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ସାର୍, ବୁଝିହେଲେ କି, ଜଣେ ଥାର୍ଡ଼ ଇୟର୍ ପଢ଼ୁଥିଲି ଓଡ଼ିଆ ଅନର୍ସରେ। ମାନେ ସେତେବେଳେ IA 2 ବର୍ଷ ଥିଲା, BA 2 ବର୍ଷ ଥିଲା। ଯେଉଁ ବିଏର ଫାର୍ଷ୍ଟ ଇୟର୍ଟା ଯେ ମୁଁ ସେତେବେଳେ ବହୁତ ଖେଚଡ଼ା ଥିଲି ଆଉ ବହୁତ ସଉକି ଥିଲି, ଭଲ ସାର୍ଟ ପ୍ୟାଣ୍ଟ ମଡ଼ା, ଆଉ ଯେମିତି ଗୋଟେ ଅନ୍ୟ ପିଲାଠୁ ବାରି ହେଇପଡ଼ିବ ଏଭଳି ସାର୍ଟ, କାରଣ ବାପା ସାଆନ୍ତ ରେଲୱେରେ ଥିଲେ। ତେଣୁ ସେ ଜଣେ ସାଧୁ ବହୁତ ବୟସର, ଅର୍ଥାତ୍ 80 ବର୍ଷ ପାଖାପାଖି ହେବ। ସେ ଯାଉଥିଲେ ସେଇପଟରେ, ଗୋଟେ ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ପିନ୍ଧି, ଗୋଟେ ଗାମୁଛା ପକେଇ, ଗୋରା ହେଇକି, ବହୁ ହାଇଟ୍ ଲୋକ। ସେତେବେଳେ ବୋଧେ ତାଙ୍କୁ 80 ବର୍ଷ ହେବ। ସେ ମୋତେ ଡାକିଲେ, ଡାକିକି କହିଲେ, "ବାପା, ତୁ ନିଜକୁ ଚିହ୍ନି ପାରୁନୁ?" ମୁଁ କହିଲି, "ନାଇଁ ତ, କ'ଣ ମୁଁ ମୋ ଘର କଳପତ୍ର କରୁନି।" କହିଲେ, "ନାଇଁ ନାଇଁ, ତୁ କିଏ ଜାଣେ।" ମୁଁ କହିଲି, "ମୁଁ କ'ଣ ଜାଣିପାରୁନି।" ସେ କିନ୍ତୁ ସେଇ ଯେଉଁ ମୋତେ ଯେଉଁଦିନ କହିଥିଲେ, ଆଉ ତା ପରଠାରୁ ସେ ରେଗୁଲାର ମୋତେ ଦେଖା କଲେ। ସିଏ ତାଙ୍କ ସେଇ 5-7 କିଲୋମିଟର କଲେଜ ଭିତରେ ରେଞ୍ଜରେ ରହୁଥିଲେ। ଶେଷରେ ସେ ମୋତେ ଡାକିକି ନେଇକି ବହୁ ଯେମିତି କାନ୍ଦିକି ଲୁହ ଲୁହଣି ହେଇକି ମୋତେ କହିଲେ, "ବାପା, ତୁ ଚିହ୍ନି ପାରୁନୁ, ତୁ ଜଣେ ମହାପୁରୁଷ, ମୁଁ ତୋତେ ରାମତାରକ ମନ୍ତ୍ର ଦେବି।" ବୁଝିଲେ? ସେତେବେଳେ ଯେଉଁ କଲେଜରେ ଫାର୍ଷ୍ଟ ଇୟର ପଢ଼ିଲା ବେଳେ ବିଏରେ ଇଏ ଶବ୍ଦ ମୋତେ ଭଲ ଲାଗିଲାନି କି ତାଙ୍କ କତିରୁ ରାମତାରକ ନେଇନଥିଲି। ପର ପର୍ଯ୍ୟାୟରେ ପୁଣି 34 ବର୍ଷ ରାମତାରକ ନେଲା ପରେ ସେଇ ଠାକୁରଙ୍କର କୃପା ଯେତେବେଳେ ହେଇଛି, ସେ ଯେ କୃପା, ଅର୍ଥାତ୍ କୃପାରୁ ଯାଇକି ମୁଁ ଲେଖିଛି। ସେଇ ଲେଖିବା ମୁଁ ହେଇନି, କୃପାରୁ ଲେଖିପାରିଛି ବହି ଯାହା।
ସମାଜ ପାଇଁ ତମର ବାର୍ତ୍ତା କ'ଣ?
ନା, ସମାଜ ପାଇଁ ବାର୍ତ୍ତା ଅତି ସହଜ କଥା ମୁଁ କହିଛି ଯେ ସବୁ ଛୋଟ ଛୋଟ ପିଲା ହିଁ ସମାଜର ଭବିଷ୍ୟତ। ଆମେ କାହାକୁ ବଡ଼କୁ ଏତେ ପରିବର୍ତ୍ତନ କରିବା ଭାରି କଷ୍ଟକର। ବର୍ତ୍ତମାନ ଯେଉଁମାନେ କିଛି ଶିଖିଗଲେଣି, ତାଙ୍କୁ ଆଉ ପରିବର୍ତ୍ତନ କରିପାରିବ ନାହିଁ। ତେଣୁ ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ଛୋଟ ଛୁଆଙ୍କ ଥ୍ରୁ ପରିବର୍ତ୍ତନଟା ଆବଶ୍ୟକ ଅଛି, କାରଣ ସେଇମାନେ କାଲି ଭବିଷ୍ୟତ ନାଗରିକ ହେବେ, ଦେଶ ଗଢ଼ିବେ ବା ଯାହା କରିବେ। ତେଣୁ ଛୋଟ ଛୋଟ ପିଲାଙ୍କୁ ଏତିକି କେବଳ ତାଙ୍କୁ ଶିଖାଅ, ତୁ ବି ତୋ କ୍ଲାସକୁ ଗଲେ ଶିଖାଅ ଯେ ସମସ୍ତେ ଏ ଯେମିତି ତମେ କାଲି କ୍ଲାସ୍ ଯାଇଥିଲ, ଗୁରୁଙ୍କ ଦଣ୍ଡବତ ହେଇଛି?
ହଁ।
ହେଇନା। ପ୍ରଥମ ଭୁଲ ହେଉଛି ଗୁରୁଙ୍କୁ ଦଣ୍ଡବତ ହେଇନା। ଯଦି ତୁ ପ୍ରତିଦିନ ଯାଇକି ଗୁରୁଙ୍କୁ ଆଣ୍ଠେଇକି ଦଣ୍ଡବତ ହବୁ, ଯେଉଁ ଗୁରୁ ତୁମ କ୍ଲାସ୍ ଟିଚର, ଅନ୍ୟମାନେ ସେଥିରୁ ଶିକ୍ଷା ପାଇବେ। ଆଣ୍ଠେଇକି ଦଣ୍ଡବତ ହେଲେ କେତେ ଆଶୀର୍ବାଦ ମିଳେ, ତା ଭଗବାନ ଦିଅନ୍ତି, ଶିକ୍ଷକ କେବଳ ମାଧ୍ୟମ। ତେଣୁ ଆଣ୍ଠେଇକି ଦଣ୍ଡବତ ହେବା ଦ୍ୱାରା ଆମ ଭିତରେ ଆଖିରେ ଲୁହ ପଳେଇ ଆସେ, ସରଳତା ଆସେ, ଆମ ଭିତରେ ଛୋଟପଣ ଆସେ। ତେଣୁ ଛୋଟପଣ ସରଳତା ଯେତେବେଳେ ଆସିବ, ଦେଖିବ ତୁମ ଭିତରେ ଶିକ୍ଷା ପଶିଯିବ। ତେଣୁ ମୁଁ ସମାଜକୁ କହେ, ଏଇ ଛୋଟ ପିଲାଙ୍କୁ ତୁମେ ପ୍ରତିଦିନ ଶିଖାଅ, ସେ ବାପା ମାଆଙ୍କୁ ଆଉ ଗୁରୁଙ୍କୁ ଦଣ୍ଡବତ ହୁଅନ୍ତୁ। ପ୍ରାର୍ଥନା ସରୁଛି ତ ତୁମେ ହାତ ଯୋଡ଼ିକି ଦଣ୍ଡବତ ହେଉଛ, ନାଇଁ, ବହୁତ ଜାଗା ଅଛି, ତୁମେ ଆଣ୍ଠେଇକି ଦଣ୍ଡବତ ବି ହେଇପାରିବ ଠାକୁରଙ୍କୁ ବା ଗୁରୁ ସେଇଠି ସବୁ ଛିଡ଼ା ହେଇଥାନ୍ତି। ତେଣୁ ତୁମେ ପ୍ରାର୍ଥନା ସରିଲା, ସମସ୍ତେ ଆଣ୍ଠେଇକି ଗୁରୁଙ୍କୁ ଦଣ୍ଡବତ ହେବ ବା ସେ ଭଗବାନ ପାଇବେ। ଏତିକି ଶିକ୍ଷା ଦେଖ, ବହୁତ ପିଲା ପରିବର୍ତ୍ତନ ହେଇଯିବେ। ତେଣୁ ଏତେ ଧର୍ମ ଶିକ୍ଷା ନ ଦେଇ ତାଙ୍କୁ ଗୋଟିଏ କଥା କହିବ, ତୁମେ ସକାଳୁ ଉଠ, ବାପା ମାଆଙ୍କୁ ଦଣ୍ଡବତ ହୁଅ, ସ୍କୁଲକୁ ଗଲେ ଗୁରୁଙ୍କୁ ଦଣ୍ଡବତ ହୁଅ। ଏତିକି ମୂଳ ମନ୍ତ୍ର ଯଦି ମାନିବ, ତାହେଲେ ଦେଖିବ ନା ଭଲ ଭଲ ପିଲା ବାହାରି ପଡ଼ିବେ।
କର୍ତ୍ତବ୍ୟ ଅର୍ଥାତ ଭଗବାନ, ମୋର ପ୍ରଶ୍ନ, କର୍ତ୍ତବ୍ୟ ଓ ଧର୍ମ ଭିତରେ ତଫାତ୍ କ'ଣ?
ଏଇଟା ଗୋଟେ କଷ୍ଟ ଯେ କର୍ତ୍ତବ୍ୟ, ଡ୍ୟୁଟି is ଗଡ଼୍। ସମସ୍ତେ କହନ୍ତି କର୍ତ୍ତବ୍ୟ ହେଉଛନ୍ତି ଭଗବାନ। ତେଣୁ କର୍ତ୍ତବ୍ୟ ଭଗବାନ ଏଇଟା କହିଦେଇଛନ୍ତି, କିନ୍ତୁ ଧର୍ମ ଫେରେ କ'ଣ ନା ଏଇଠି ବୁଝିବାର ଅଛି ଯେ କର୍ତ୍ତବ୍ୟ ମାନେ ଭଗବାନ, ସେଇଟା ସବୁବେଳେ ଠିକ୍ ନୁହେଁ। ଯେଉଁ କର୍ତ୍ତବ୍ୟରେ ଧର୍ମକୁ ଆଚରଣ କରି ସେଇଟାକୁ ସମାପନ କରାଯାଏ, ତାକୁ କ'ଣ କୁହାଯାଏ ଯେ ଭଗବାନ ମିଳନ୍ତି। ଅର୍ଥାତ୍ ମୋର କର୍ତ୍ତବ୍ୟ ହେଉଛି, ଧର ମୋର ଯେଉଁ କର୍ତ୍ତବ୍ୟ ମୋତେ ଠାକୁର ଦେଇଛନ୍ତି, ଧର ମୋତେ ଶିକ୍ଷକତା ଦେଇଛନ୍ତି, ଏଇଟା ମୋର କର୍ମ ହେଉଛି କ'ଣ? ଶିକ୍ଷକତା। Duty is God. ମୋ ଯେଉଁ ଶିକ୍ଷକତା ହେଉଛି ଭଗବାନ।
ତେଣୁ ଶିକ୍ଷକତାରେ ଯେଉଁ ପରିସୀମା ରହିଲା, ମୁଁ ଠିକ୍ ଭାବରେ ସ୍କୁଲକୁ ଆସୁଛି କି ନାହିଁ, ମୁଁ ଠିକ୍ ଭାବରେ ମୋ ଛୁଆକୁ ପଢ଼େଇଲା ଭଳିଆ ଏ ପିଲାଙ୍କୁ ପଢ଼ଉଛି କି ନାହିଁ, ମୋର ଉଦ୍ଦେଶ୍ୟ ଯେ କେବଳ ସମୟ ବିତେଇବା କି ଦରମା ନେବାର। ତେଣୁ ଶିକ୍ଷକ ଯିଏ, ସେମାନଙ୍କୁ କେହି ହେଇନଥାନ୍ତି, ଠାକୁର ତାଙ୍କୁ କରେଇଥାନ୍ତି। ଶିକ୍ଷକ ତାଙ୍କ ହୃଦୟରେ ସେଇ ଭାବ ରହିଥାଏ ଯେ ମୁଁ ପିଲାଙ୍କୁ ମଣିଷ କରିବି। ପ୍ରତି ମୂଲ୍ୟରେ ଯେଉଁ ପଇସାଟା, ସେଇଟା ପଇସା ତାଙ୍କୁ କୁହାଯାଏ ନା। ଏ ଶିକ୍ଷକତା ହେଉଛି ଗୋଟେ ଇନଷ୍ଟିଙ୍କ୍ଟ କ୍ୱାଲିଟି ବା ତାର ଗୋଟେ ହୃଦୟର ଗୁଣ, ବୁଝିଲେ? ସେ ଯେଉଁ ହୃଦୟର ଗୁଣ ଯେଉଁମାନଙ୍କର ଥାଏ, ପଇସା ତ ଗୋଟେ ପାରିଶ୍ରମିକ ମିଳିବ, କିନ୍ତୁ ଶିକ୍ଷକ ବହୁତ ଅଛନ୍ତି, ସେ ପିଲାଙ୍କୁ ଭଲ ପାଆନ୍ତି ଆଉ ତାଙ୍କୁ ନିଜର ଛୁଆ ଭାବି ପଢ଼େଇକି, ମାନେ ସେଇ କ୍ଲାସ୍ର ସବୁଠାରୁ ଯିଏ ବୁଝିପାରୁନି ସେଇ ପିଲାଟାକୁ ବୁଝେଇଲେ ଅନ୍ୟମାନେ ବୁଝିପାରନ୍ତି। ତେଣୁ ଏଇଟା ହେଉଛି ଶିକ୍ଷକ ତାଙ୍କର କର୍ତ୍ତବ୍ୟ। ଯଦି ସିଏ ତାଙ୍କର କହିବେ ଯେ ପିରିୟଡ଼ଟା କେମିତି ଗଡ଼ିଗଲେ ମୁଁ ପଳେଇବି, ଏଟାରେ ଡ୍ୟୁଟି ହେଉନି, ସେଥିରେ ଭଗବାନ ମିଳିବେ ନାହିଁ। ତେଣୁ ପ୍ରତ୍ୟେକ ଶିକ୍ଷକତା ତାଙ୍କ ହୃଦୟରେ ଥିବା ଦରକାର ଯେ ମୋତେ ପଇସା ଦେଲେ ପଢ଼େଇବି ତା ନୁହଁ, ପଇସା ନଦେଲେ ବି ଯିଏ ପଢ଼େଇବାର ଇଚ୍ଛା ଥାଏ ତାଙ୍କୁ କହନ୍ତି ଠିକ୍ କର୍ତ୍ତବ୍ୟ ସେ କରନ୍ତି। ପରୀକ୍ଷଣରେ ତ ପଇସା ମିଳିବ, ତତେ ଏବେ ଅଧିକା ଦେଉଛନ୍ତି ବା ନ ଦେଉନ୍ତୁ, ଯିଏ ଶିକ୍ଷକ ସେ ଦେଖିବ ଘରେ ଘରେ ବୁଲିକି ପିଲାଙ୍କୁ କହିବ ପଢ଼େଇଦେବେ, କାରଣ ତାର ଶିକ୍ଷକତା ହେଉଛି ଗୋଟିଏ ଗୁଣ, ହେଲା କି? ତେଣୁ ପ୍ରତ୍ୟେକ କର୍ତ୍ତବ୍ୟ, ଚାଷୀ ବି ସେଇ, ଯେ ଚାଷୀ ହଉ ଯିଏ ହଉ, ତମେ ପଢ଼ୁଛ, ତମ କର୍ତ୍ତବ୍ୟ ଠିକ୍ ରହିବା ଦରକାର। ପଙ୍କ୍ଚୁଆଲିଟି, ମୁଁ ସକାଳୁ ଉଠିବି, ମୁହଁ ଧୋଇବି, ବାପା ପ୍ରଣାମ କରିବି, ହୋମ୍ ଟାସ୍କ କରିବି। ଆମେ ଗୋଟେ ରେଗୁଲେସନ୍ ଭିତରେ, ଯେଉଁ ରେଗୁଲେସନ୍ ଯଦି ଠିକ୍ ରହିବ, ତାକୁ କହିଛନ୍ତି କର୍ମ, ବିକର୍ମ ଆଉ ଅକର୍ମ। ଯେ ସାଧାରଣ ବହିଟେ ଧରି ପକାଉଛୁ, ସମସ୍ତେ ବି ଧରି ଜାଣିଛନ୍ତି, ଏଟା ଏକ କର୍ମରେ ଯାଉଛି। ନାଇଁ, ବହିକି ଭଗବାନ ଭାବିକି ଧରିବା ସିଏ ଗୋଟେ ଆଉ ଗୋଟେ କଥା। ଟିକେ ଧୂଳି ପକେଇଦେବିନି, ମୁଁ ଦଣ୍ଡ ହେବି, ମୁଁ ଏଇ ଜାଗାରେ ରଖିବି, ବୁଝି ହେଉଛି ନା ନାଇଁ? ପରିଷ୍କାର ଜାଗାରେ ଠାକୁର ଭାବିବି, ଇଏ ବିକର୍ମ ହେଲା ନା ନା? ତେଣୁ କର୍ମକୁ ଆମେ ଯେତେ ଶୃଙ୍ଖଳିତ ଭାବରେ କରିବା ବା ଶୃଙ୍ଖଳିତ ଭାବରେ ନେଇକି ତୁଲେଇ ପାରିବା, ତାହେଲେ ସେଥିରେ ଭଗବାନଙ୍କ ଫଳ ଫଳିବ। ଆଡ଼ୁ ସାଡ଼ୁ କର୍ମ କରିଦେଇକି ଯେ କହିବା ଯେ କର୍ମ ହେଉଛି ଭଗବାନ, ତା ନୁହଁ। ଯେଉଁ କର୍ମ ସୁଚାରୁ ରୂପେ କରାଯାଏ ବା ଧର୍ମକୁ ଆଚରଣ ପୂର୍ବକ କରାଯାଏ, ତାକୁ ଭଗବାନ ମିଳନ୍ତି, ହେଲା ନା ନାହିଁ? ହଁ।
ଜଣେ ସନ୍ନ୍ୟାସୀ ନହେଲେ କଣ ଠାକୁରଙ୍କୁ ପାଇପାରିବେ ନାହିଁ?
ନାଇଁ, ଏଇଟା ଭୁଲ କଥା। ସନ୍ନ୍ୟାସୀର ଯେ ହେଲେ ପାଇବେ ନହେଲେ ପାଇବେ, ଏଥିରେ କିଛି ନାହିଁ। ଠାକୁର ସବୁବେଳେ ସର୍ବବ୍ୟାପକ ସମଭାବରେ ସବୁଆଡ଼େ ଅଛନ୍ତି। କିନ୍ତୁ ଆମକୁ ବେଳେବେଳେ ଘର ସଂସାର ଜଞ୍ଜାଳ ଲାଗେ ବୋଲି ଆମେ ଭାବନ୍ତି ଆମେ ଘର ତ୍ୟାଗ କରିକି ପଳେଇ ଯାଇକି କେଉଁଠି ଠାକୁରଙ୍କୁ ପାଇବା। କିନ୍ତୁ ଯେଉଁଠି ଗଲେ ସେଠି ବି ଜଞ୍ଜାଳ ଅଛି। ଧର ଆମେ ଯେଉଁ ଜଞ୍ଜାଳକୁ ଛାଡ଼ିକି ଯିବା, ସେ ଜଞ୍ଜାଳଟା ସେଇଠି ଅଛି। ସେଇଠି ବି ସେ ଚାଳ ଘର କରିବ, ସେଇଠି ବି ଘର ପୋତିବ, ସେଇଠି ବି ଖାଇବା ଯୋଗାଡ଼ କରିବ, ସବୁ ନିଜେ କରିବ, ସେଇ ଚୁଲି ଜାଳିବ, ସେଇ ରୋଷେଇ କରିବ, ତାପରେ ଠାକୁରଙ୍କୁ ଡାକିବ। ତେଣୁ ଆମେ ସନ୍ନ୍ୟାସୀ ହେଇଗଲେ ଜଞ୍ଜାଳ ପଳେଇ ଯାଉନି, ହେଲା କି? ଯଦି ଆମେ ସଂସାର ଭିତରେ ରହିକି ମନକୁ ସନ୍ନ୍ୟାସୀ କରିବା, ମନକୁ କ'ଣ କରିଦେବା, ସାଧୁ କରିଦେବା, ମନକୁ ସ୍ଥିର ରଖିବା, ତେଣୁ ଦେଖିବ ନା ତୁମ ପାଖରେ ଯେଉଁ ଘଟଣା ଘଟୁଛି ସବୁ ସ୍ଥିର ହେଇଯିବ। ଯଦି ଜଣେ ତୁମକୁ ଖରାପ କହୁଛି, ତୁମେ ଯଦି ତାକୁ ଖରାପ କହିଦେଲ, ତାହେଲେ ତୁମର ଆଉ ସରିଗଲା କାମଟା। ତେଣୁ କ'ଣ କିଏ କହୁଛି, ମୋ କାମ ହେଉଛି ମନକୁ ସ୍ଥିର ରଖିବି, ମୁଁ ସନ୍ନ୍ୟାସୀ ଭାବ ଆଣିବି, ମୁଁ ସାଧୁ ହେବି। ମନ ଯଦି ରହିଲା ସଂସାରରେ ବହୁତ ଭଲ। ତେଣୁ ସନ୍ନ୍ୟାସୀ ହେବାର କିଛି ଆବଶ୍ୟକ ନାହିଁ। ସନ୍ନ୍ୟାସୀ ହେଇକି ଯଦି ମନ ସଂସାର ଆଡ଼େ ରହିଲା, ସେ ବି କିଛି ଲାଭ ନାହିଁ। ତେଣୁ କଥା ହେଉଛି ମନ ଯଦି ସଂସାରରେ ରହିକି ତୁମ ମନ ଠାକୁର ଆଡ଼କୁ ଯାଇପାରୁଛି, ଡାକିପାରୁଛ, ତେଣୁ ତୁମ ମାମା ତୁମ ପ୍ୟାଣ୍ଟ ସାର୍ଟ ସଫା କରିଦେଲା, ଖାଇବା ଦେଇଦେଲା, ବୁଝିଲେ କି? ମୋତେ ମୋର ସଫା କରିଦେଉଛନ୍ତି, ଖାଇବାକୁ ଦେଉଛନ୍ତି। ଏତେ କଲା ପରେ ଯଦି ମୋ ମନ ଭଗବାନଙ୍କୁ ଡାକୁନି, ମୁଁ ନିଜେ ପଦାରେ ରହିକି ଏଗୁଡ଼ା ରୋଷେଇ କରିକି ନିଜ କପଡ଼ା ସଫା କରିକି ଭିକ ମାଗିକି ଡାକିଲା ବେଳକୁ ମୋତେ କେଉଁଟା ସୁବିଧା, ଘର ନା ସେଟା? ଘର ସୁବିଧା। କାରଣ ମୋତେ ସବୁ କିଛି ସୁଯୋଗ ଘରେ ଦେଉଛନ୍ତି। ମୁଁ ତାର ଅର୍ଥ ନୁହେଁ ଯେ ମୁଁ 24 ଘଣ୍ଟା ବସିକି ମାଳି ଗଡ଼େଇବି। ଘର ପାଇଁ ଯେତିକି କର୍ତ୍ତବ୍ୟ କରିବି, ଯେଉଁ ଘଣ୍ଟେ 2 ଘଣ୍ଟା ହେଲା, ମନକୁ ସ୍ଥିର ଯଦି କରିକି ଠାକୁରଙ୍କୁ ଡାକି ପାରିଲ, ତାହେଲେ ଘର ହିଁ ବୃନ୍ଦାବନ, କେଉଁଠିକି ଯିବାର ଆବଶ୍ୟକ ନାହିଁ। ଆଉ କିଛି ପଚାରିବୁ?
ନା।
ହଁ, ଇଏ ହେଲା କଥା। ତେଣୁ ତୋତେ ନାତୁଣୀ ହିସାବରେ କହୁଛି ଯେ ପ୍ରଥମେ ଏଇ ଶିକ୍ଷା ନେବା ଦରକାର ଯେ ମୁଁ ଯେଉଁ ଶିକ୍ଷା ନେବି ବା ଅଧ୍ୟୟନ କରିବି, ମୋ ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ସମାଜର ଶିକ୍ଷାରେ ବେଶୀ ଲାଗିବ। ଧର ଗୋଟିଏ ଉଦାହରଣ ହେଉଛି, ତୋର ଗୋଟେ ଆମ୍ବିସନ୍ ଅଛି, ଏମ୍ ଅଛି, ମୁଁ IAS ହେବି, ହେଲା। ଧର ଆଇଏଏସ୍ରେ ତୋତେ ଗୋଟେ ପ୍ରଶ୍ନ ପଚରାଯାଉଛି, ତୁ କହିବୁ ଯେ, ତମକୁ ପଚାରିବେ ଯେ ବାବା କାହିଁକି IAS ହେବ, ଏ ଆଇଏଏସ୍ଟା କାହିଁକି ତମେ ହେବ?
IAS ହେଉଛି କ'ଣ ନା ସେ ଆଡ଼ମିନିଷ୍ଟ୍ରେସନଟା ବା ଆମେ କେମିତି ଆମ ସମାଜକୁ ଚଳେଇ ପାରିବା। କଲେକ୍ଟର ହେଉଛନ୍ତି ଗୋଟେ ଜିଲ୍ଲାର ମୁଖ୍ୟ ନା ନାହିଁ? ସେ କହିବେ, ତୁ ଜର ଉତ୍ତର ଦେଲୁ, ମୋର ଇଚ୍ଛା ଅଛି ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ଭିତରେ ଯେଉଁ କମିପଣ ଅଛି, ଯେଉଁ ଅଭାବ ଅଛି, ମୁଁ ତାକୁ ମେଣ୍ଟେଇବି। ଏଇ ଯେଉଁ କଥା କହିବୁ, ସେ ତାର ପ୍ରଶ୍ନ କରିବେ, ତମେ IAS ନ କରାଯାଏ, ତମ ସେଠି ଉତ୍ତରଟା କ'ଣ ହେବ ନା IAS କରିଥିଲେ ମୋତେ ଟିକେ ସୁବିଧା ହେଇଥାନ୍ତା, ନ କଲେ ବି ମୁଁ ସମାଜ ସେବା କରିବି। ମୁଁ ସମାଜ ସେବା ମୋର ଗୋଟେ ବ୍ୟକ୍ତିଗତ ବା ପ୍ରକୃତିଗତ, କିନ୍ତୁ ମୋତେ ଯଦି ଗୋଟେ ପୋଷ୍ଟରେ ରଖିକି ସମାଜ ସେବା କରାଯାଏ, ଅଧିକା କରିବି। ଯଦି ନ କଲେ ବି ମୁଁ ସମାଜ ସେବା କରିପାରିବି। ଅର୍ଥାତ୍ ମୋ କତିରେ ଯଦି 500 ଟଙ୍କା ହେଲା, ମୁଁ 5 ପ୍ୟାକେଟ୍ ବିସ୍କୁଟ ଛୁଆ, ଗରିବ ଛୁଆକୁ ଦେଇପାରିବି। ସେଇଟା ମୋର ଗୋଟେ ବ୍ୟକ୍ତିଗତ। ତେଣୁ ଏ ଯେଉଁ ବ୍ୟକ୍ତିଗତ ଚିନ୍ତନଟା ବା ନିଜର ପ୍ରବୃତ୍ତିଟା, ଯେଉଁ ବୃତ୍ତିଟା, ବୃତ୍ତି ବୋଇଲେ ଚିନ୍ତନ। ଆମେ ବେଳେବେଳେ ଭାବୁଛନ୍ତି ବୃତ୍ତି ମାନେ ବୋଧେ ଏଇ ଜାତି। ନାଇଁ, ଆମ ଭିତରେ ଯେଉଁ ବୃତ୍ତି ଅଛି, ଚିନ୍ତନ ଅଛି, ଯଦି ମୋତେ ସେବା କରିବାର ମନୋଭାବ ମୂଳରୁ ରହିବ ବୃତ୍ତିଟା, ତୁମକୁ ଚାକିରି ନଦେଲେ ବି ସେ ସେବା କରିପାରିବ। ସେତେ ଚାକିରି ଦେଇଥିଲେ ଗଭର୍ଣ୍ଣମେଣ୍ଟ ପଇସା ଦେଇଥାନ୍ତା। ତମେ ବୃତ୍ତି ଠିକ୍ ରଖିଲେ ବା ତମେ ଗରିବଙ୍କର ସେବା କଲେ ଠାକୁର ବି ତୁମକୁ ପଇସା ଦେବେ। ତେଣୁ ଏଇ ଯେଉଁ ବୃତ୍ତିଟା, ଯେଉଁ ବୃତ୍ତି ବୋଇଲେ ଚିନ୍ତନ, ଆମ ଭିତରେ ଯେଉଁ ଚିନ୍ତନ ହେଉଛି, ସେଇ ଚିନ୍ତନଟା ଛୋଟବେଳୁ ଶୁଦ୍ଧ ରହିବା ଆବଶ୍ୟକ ଯେ ମୁଁ ସମାଜର ସେବା କରିବି। କିନ୍ତୁ ତାର ଅର୍ଥ ଯଦି ମୂଳରୁ ରହିବ ନାହିଁ, ବଡ଼ IIT ହେବି, ଇଞ୍ଜିନିୟର ହେବି, ରୋଜଗାର କରିବି, ସେଇଟା ଗୋଟେ ବ୍ୟକ୍ତିଗତ ହେଉଛି। ତେଣୁ ମା, ତୋତେ ମୁଁ ବୁଝାଉଛି, ଯଦି IAS ହବୁ, ପ୍ରଥମରୁ ତୁ ସମାଜ ସେବା କରିବାର ଯେଉଁ ଇଚ୍ଛା, ପ୍ରୟାସ ତୋ ଚିନ୍ତନ ଭିତରେ ଭରିଦେ ମୁଣ୍ଡ ଭିତରେ। ସେଇ ଚିନ୍ତନ ହିଁ ଚିନ୍ତାମଣି ଜାଣିଯିବେ, ତୁ ବି ଭଲ ଝିଅଟେ ହେଇଯିବୁ। ହେଲା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।